ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହି ସମ୍ମିଳନୀରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ ପକ୍ଷରୁ ଜାରି ହୋଇଥିବା କାଶୀପୁର ବ୍ଲକ କଂଗ୍ରେସର 24ଟି ପଞ୍ଚାୟତରେ 25 ଜଣ ସହକାରୀ କଂଗ୍ରେସ କାର୍ଯ୍ୟକାରୀଙ୍କୁ ସମ୍ପୃକ୍ତ କରାଯାଇଥିବା ଏକ ପତ୍ର ସଂଖ୍ୟା 197/OS/21ରେ ଚଳିତ ମାସ 2 ତାରିଖ ଜାରି କରାଯାଇଥିଲା। ଏହି ନୂତନ ଭାବେ ଦଳର କାର୍ଯ୍ୟଭାର ପାଇଥିବା ହେତୁ ବ୍ଲକ କଂଗ୍ରେସ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କ ମନୋବଳ ସୁଦୃଢ଼ କରି ଆଗାମୀ ନିର୍ବାଚନ ରଣନୀତି ପ୍ରସ୍ତୁତ ଏବଂ ସମ୍ପୃକ୍ତ ବିଷୟବସ୍ତୁକୁ ସାର୍ବଜନୀନ ହେତୁ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଙ୍ଗଦ ନାୟକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ବାର୍ତ୍ତା କରାଯାଇଥିବାର ଶ୍ରୀ ଅଙ୍ଗଦ ନାୟକ ପ୍ରକାଶ କରିଥିଲେ। ଏହିଭଳି ପୁଣି ଏକ ଯୁବବର୍ଗରୁ ଜୟନ୍ତ ବୋଇଠାରୁ ଅଳ୍ପ ବୟସରେ ବ୍ଲକ କଂଗ୍ରେସ ସମ୍ପାଦକ ଭାବେ ନୂତନ ଦାୟିତ୍ୱ ନେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆକଳନ କରି ଜିଲ୍ଲା ସଭାପତି ଓ ବ୍ଲକ ସଭାପତି ସମେତ ବରିଷ୍ଠ କାର୍ଯ୍ୟକାରୀଙ୍କୁ ଅନୁସରଣ କରି ଦୃଢ଼ ମାନବଳ ନେଇ କାର୍ଯ୍ୟ କରିବେ ବୋଲି ଶ୍ରୀ ବୋଇଠାରୁ ପ୍ରକାଶ କରିଛନ୍ତି।
କମିଟିର ନୂତନ ଭାବେ ସଭାପତି ଚୟନ କରାଯାଇଛି ମୋତେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କାଶୀପୁର ବ୍ଲକ ଆମର ଓଡ଼ିଶା ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀ ଦୁର୍ଗା ପଣ୍ଡା, କାଶୀପୁର ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକ ମୋତେ ଚୟନ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ ମୋ କାର୍ଯ୍ୟ ମୁଁ ବହୁତ ଭଲ ଭାବେ ତୁଳେଇବି ବୋଲି ମୁଁ ଆଶା କରୁଛି। ଆଗାମୀ ଦିନ ଯେଉଁ ପଞ୍ଚାୟତ ଇଲେକ୍ସନ୍, ଯେଉଁ ଇଲେକ୍ସନ୍ ଅଛି ଆମର ଜେନେରାଲ ଇଲେକ୍ସନ୍, ସେ ଉପରେ ମୁଁ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଯାହା ମୋତେ ଦାୟିତ୍ୱ ଦେବେ, ମୁଁ ତାହା ସୁରକ୍ଷିତ ସନ୍ତୁଳନ ଭାବରେ ମୁଁ ସେ ଦାୟିତ୍ୱକୁ ତୁଲାଇବି।
ମୋତେ ସଭାପତି, ବ୍ଲକ ସଭାପତି କଂଗ୍ରେସ କମିଟି ତରଫରୁ କରାଗଲା। ତେଣୁ ଆଜି 24ଟା ପଞ୍ଚାୟତର ସବୁ ବର୍ଗର ଲୋକ ନେଇ ଆଜି ଗୋଟେ କମିଟି ଚୟନ କରାଗଲା। ତା ପାଇଁ ଆଜି ପ୍ରେସ୍ ମିଟ୍ କରି ସମସ୍ତଙ୍କର ନାଁ ଘୋଷଣା କରିବା ପାଇଁ ଆଜି ପ୍ରେସ୍ ମିଟ୍ରେ ପଞ୍ଚାୟତ।
ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ଆପଣଙ୍କର ରଣନୀତି କ'ଣ ରହିବ ନା ଆଜିଠାରୁ ଆପଣଙ୍କର ପଞ୍ଚାୟତ ନିର୍ବାଚନର ରଣନୀତି ପ୍ରସ୍ତୁତ ଆରମ୍ଭ ହେଲା କି ସାର୍?
ହଁ ସାର୍, ଆମ ରଣନୀତି ପ୍ରସ୍ତୁତ ଅଛି। ଆମେ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗାଁ ଗହଳି ବୁଲି ସବୁ କଂଗ୍ରେସ କର୍ମୀମାନଙ୍କୁ ସରକାର ବିରୋଧରେ ଯେଉଁ ଦରଦାମ ଉପରେ, ଯେଉଁ ଦୁର୍ନୀତି ଉପରେ ସବୁ ଆମେ ଲୋକଙ୍କ ପାଖରେ ପହଞ୍ଚି ଆଜି ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ମେମ୍ବର ସବୁ ଜିତି ଆଜି ଜିଲ୍ଲା କଂଗ୍ରେସ, ପିସି କଂଗ୍ରେସ ସମସ୍ତଙ୍କର ହାତ ମୁଠା ଟାଣ କରିବୁ ବୋଲି ଆମର ଲକ୍ଷ୍ୟ ଅଛି।
ଯେ ଏଇ ଯେଉଁ
ପ୍ରତ୍ୟେକ ବର୍ଗର ଲୋକଙ୍କୁ, ପ୍ରତ୍ୟେକ ପଞ୍ଚାୟତର ଲୋକକୁ, ସମସ୍ତଙ୍କୁ ମିଶି ସବୁ ଦାୟିତ୍ୱ ବଣ୍ଟନ କରାହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍।
ଏହି ସମ୍ମିଳନୀରେ ସଭାପତି ଶ୍ରୀ ଅଙ୍ଗଦ ନାୟକ, ସମ୍ପାଦକ ଜୟନ୍ତ ବୋଇଠାରୁ, Odisha Kisan cell general secretary Shri P Devendra Rao, ଜିଲ୍ଲା କଂଗ୍ରେସ ସେବାଦଳ ସଭାପତି ଶ୍ରୀ ଅନିଲ ଜୈନ, ବ୍ଲକ କଂଗ୍ରେସ ମହିଳା ସଭାନେତ୍ରୀ ଗୌରୀ ନାୟକ, ରାଧାରାଣୀ ନାୟକ, ପ୍ରଭାତ ନାୟକ, ପବିତ୍ର ନାୟକ ଓ ଅନେକ ଦଳୀୟ କର୍ମୀମାନେ ଉପସ୍ଥିତ ରହି ବିଧିବଦ୍ଧ ଭାବେ ସମ୍ମିଳନୀକୁ ସମ୍ପାଦନ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାର, ସତ୍ୟମ ଟିଭି।